ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏଇ ଭିଡ଼ିଓରେ ଆମର ପିଏମ୍ କିଷାନର ଯେଉଁ 13ତମ କିସ୍ତି, ଯାହାକି ସରକାରଙ୍କ ଦ୍ୱାରା ଡେଟ୍ର ମଧ୍ୟ ଆନାଉନ୍ସ କରାଯାଇଛି, ସେ ବିଷୟରେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆପଣମାନେ ଯାହାକି ପେପର ମାଧ୍ୟମରେ ଆସିଥିବା ଅପଡ଼େଟ୍, ଏହି ତାରିଖରେ ଆସିବ ପିଏମ୍ କିଷାନର କିସ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ ଏହି ବଡ଼ କାମ। ତ ଜାଣନ୍ତୁ, ଏଥର ଯେଉଁ ପିଏମ୍ କିଷାନର 13ତମ କିସ୍ତି ଆସିବା ପାଇଁ ଯାଉଛି, ତା ପାଇଁ ଏଇ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। କାରଣ ଏଇ ଭିଡ଼ିଓରେ ମୁଁ ମଧ୍ୟ କେମିତି ଆପଣ ପିଏମ୍ କିଷାନର ଯେଉଁ ବାକି ଥିବା ଇନଷ୍ଟଲମେଣ୍ଟ ମଧ୍ୟ ପାଇପାରିବେ, ସେ ବିଷୟରେ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି। ତ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ, ଯାହାକି ପେପର ମାଧ୍ୟମରେ ଏହାର ସୂଚନା ଦିଆଯାଇଛି, ପିଏମ୍ କିଷାନ ନିଧିର 13ତମ କିସ୍ତି, ଯାହାକି କ'ଣ ପାଇଁ ଆପଣମାନଙ୍କ ମନରେ ଅଧିକ ସମୟ ଲାଗୁଛି। ଏହାର ଗୋଟିଏ ବହୁତ ବଡ଼ କାରଣ ହେଉଛି, ଯାହାକି 2000 ଟଙ୍କାର ଖୁବ୍ ଶୀଘ୍ର କେନ୍ଦ୍ର ସରକାରଙ୍କ ଦ୍ୱାରା କୃଷକଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେବାକୁ ଯାଉଛି। ତ ଏହାର କାରଣ ଯଦି ଆମେ ଦେଖିବା କ'ଣ ପାଇଁ ଏତେ ସମୟ ଲାଗୁଛି, ତ ପ୍ରଥମ କାରଣ ହେଉଛି ଯେ ଫେବୃଆରୀ 24ରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 4 ବର୍ଷ ପୂରଣ ହେଉଛି। ଆପଣମାନେ ଜାଣିଥିବେ, ଯେଉଁ ପ୍ରଥମ କିସ୍ତିଟି ଆସିଥିଲା ତା ଫେବୃଆରୀ 24 ତାରିଖରୁ ଏହା ଲାଗୁ କରାଯାଇଥିଲା। ତ ଏହି ପରିସ୍ଥିତିରେ ବା ଏହିଭଳି ସମୟରେ ପ୍ରଧାନମନ୍ତ୍ରୀ କିଷାନ ନିଧିଙ୍କ ପରିମାଣ ଦିନ ପ୍ରକାଶ ପାଇବ ବୋଲି ଆଶା କରାଯାଉଛି, ଯାହାକି ଆଶା ରହିଛି ନିହାତି ଫେବୃଆରୀ 24 ତାରିଖରେ ମିଳିବାର ଆଶା ରହିଛି। ଏହା ବ୍ୟତୀତ ବିଜେପି, ଏଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା, ଯାହାକି ବିଜେପି କିଷାନ ମୋର୍ଚ୍ଚା 2024 ମାନେ 24 ଇଲେକ୍ସନ୍ ପାଇଁ, ଯାହାକି ଫେବୃଆରୀ 24 ତାରିଖରୁ ଲୋକସଭାରେ ଗୋଟେ ଅଭିଯାନ ଆରମ୍ଭ କରିବା ପାଇଁ ଯାଉଛି, ଯାହାକି କୃଷକମାନଙ୍କ ପାଇଁ ବହୁତ ସାରା ନୂଆ ନୂଆ ସ୍କିମ୍ ଆସିବ ଏବଂ ଯାହା ସବୁ ନୂଆ ନୂଆ ଅପଡ଼େଟ୍ ଆସିବ, ଆପଣମାନେ ଆମ ଭିଡ଼ିଓ ମାଧ୍ୟମରେ ମଧ୍ୟ ମୁଁ ସେ ବିଷୟରେ ଆପଣଙ୍କୁ ସମସ୍ତ ନୂଆ ନୂଆ ଅପଡ଼େଟ୍ ଜଣାଇବି। ତ ଯାହାକି ବିଜେପି କିଷାନ ମୋର୍ଚ୍ଚା କୃଷକମାନଙ୍କ ନିକଟରେ ପହଞ୍ଚିବା ପାଇଁ ସାରା ଦେଶରେ କିଷାନ ସମାବେଶନର ଆୟୋଜନ କରିବ। ଏହାଛଡ଼ା ପ୍ରଧାନମନ୍ତ୍ରୀ କିଷାନ ନିଧିଙ୍କ 4 ବର୍ଷ ପୂରଣ ପରେ ଏହା ଫେବୃଆରୀ 24 ଆରମ୍ଭ ହେବ। ତ ଏହା ବ୍ୟତୀତ ବିଜେପି କିଷାନ ମୋର୍ଚ୍ଚାର କର୍ମକର୍ତ୍ତାମାନେ କିଷାନ ସମ୍ମେଳନ ତଥା ଦେଶର ଅନ୍ୟାନ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ପିଏମ୍ କିଷାନର ହିତାଧିକାରୀଙ୍କୁ ଯୋଗାଯୋଗ କରିବେ। ତ ଯାହାକି ଏହା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଫେବୃଆରୀ 24 ତାରିଖ ମନେ ରଖନ୍ତୁ, ଫେବୃଆରୀ 24 ତାରିଖରେ ନିହାତି ଯାହାକି ବିଶେଷ ସୂତ୍ରରୁ ଯାହା ଜଣାପଡ଼ୁଛି, ନିହାତି ଆପଣମାନଙ୍କ କିଷାନର ପିଏମ୍ କିଷାନର 13ତମ କିସ୍ତି ଆପଣମାନେ ପାଇପାରିବେ। ଏହା ଛଡ଼ା ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଯେଉଁ eKYC, ମୁଁ ମଧ୍ୟ ପୂର୍ବ ଭିଡ଼ିଓମାନଙ୍କ ମଧ୍ୟରେ ଆପଣଙ୍କୁ କହିଥିଲି ଯେ eKYC ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଯେଉଁମାନଙ୍କର eKYC ଏତେ ପର୍ଯ୍ୟନ୍ତ ଆପଣମାନେ କରିନାହାନ୍ତି, ତ ଆପଣମାନେ ଡେସ୍କ୍ରିପସନ୍ରେ ମୁଁ ସେଇ ଭିଡ଼ିଓର ଲିଙ୍କ୍ ଦେଇଦେଇଛି, ତ ଆପଣମାନେ ଦେଖିପାରିବେ ଯେ ଆପଣମାନେ କେମିତି ବିନା ଖର୍ଚ୍ଚରେ eKYC କରିବେ, ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି। ଯଦି ଆପଣ eKYC କରୁନାହାନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ। ତେଣୁ ଆପଣଙ୍କୁ ମୁଁ କହି ରଖିବି, eKYC important ଅଛି, ତେଣୁ ଆପଣ ନିହାତି eKYC କରି ରଖନ୍ତୁ। ତ eKYC କେମିତି କରିବେ ତାର ଭିଡ଼ିଓ ମୁଁ ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତ ଏହା ଥିଲା ଆଜିର ଅପଡ଼େଟ୍। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।